ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia compulsory subject। ଆଜିର ଟପିକ୍ଟି ହେଉଛି ସାକ୍ଷାତକାରର ଶ୍ରେଣୀ ବିଭାଗ। ତ କିଭଳି ଭାବରେ ଏବଂ କେଉଁମାନଙ୍କ ସହିତ ଆମମାନେ ସାକ୍ଷାତକାର କରିପାରିବା, ସେହି ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମରେ ହେଉଛି ବିଶେଷଜ୍ଞଙ୍କର ସାକ୍ଷାତକାର, ଦ୍ୱିତୀୟରେ ଜରୁରୀ ସାକ୍ଷାତକାର, ତୃତୀୟରେ ବିଶେଷ ସାକ୍ଷାତକାର ଏବଂ ଚତୁର୍ଥରେ ସୌଜନ୍ୟମୂଳକ ସାକ୍ଷାତକାର ଏବଂ ପଞ୍ଚମରେ ରହିଲା ବୃତ୍ତିଭିତ୍ତିକ ସାକ୍ଷାତକାର। ତ ସାକ୍ଷାତକାରର ଶ୍ରେଣୀ ବିଭାଗ ନିମ୍ନତ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବିଶେଷଜ୍ଞଙ୍କର ସାକ୍ଷାତକାର, ଜରୁରୀ ସାକ୍ଷାତକାର, ବିଶେଷ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର ଏବଂ ବୃତ୍ତିଭିତ୍ତିକ ସାକ୍ଷାତକାର। ବିଶେଷଜ୍ଞଙ୍କର ସାକ୍ଷାତକାର ଆମେ କିପରି ଭାବରେ ସାକ୍ଷାତ କରିପାରିବା, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା। ବିଶେଷଜ୍ଞଙ୍କର ସାକ୍ଷାତକାର ଗ୍ରହଣ କରିବା ପୂର୍ବରୁ ତାଙ୍କ ସହିତ ସମୟ ନିର୍ଦ୍ଧାରଣ କରାଯାଇଥାଏ। ଯେଉଁ ସମୟରେ ଆମେ ବିଶେଷଜ୍ଞଙ୍କ ସହିତ ସାକ୍ଷାତ କରିବାକୁ ଯାଉ, ସେହି ସମୟ ପୂର୍ବରୁ ଗୋଟିଏ ସମୟ ନିର୍ଦ୍ଧାରଣ କରାଯାଇଥାଏ। ସେହି ସମୟ ଅନୁସାରେ ଆମେମାନେ ବିଶେଷଜ୍ଞଙ୍କ ଠାରେ ସାକ୍ଷାତକାର କରିପାରୁ। ତାଙ୍କଠାରୁ ଯାହା ଆଶା କରୁଛନ୍ତି, ତାହା ମଧ୍ୟ ଅନେକ ପୂର୍ବରୁ ତାଙ୍କୁ ଜଣାଇ ଦିଆଯାଇଥାଏ। ଅନେକ ସମୟ ପୂର୍ବରୁ, ଯୋଜନା କରିବା ପୂର୍ବରୁ ଯେଉଁ ବିଷୟ ଗୁଡ଼ାକ ଆଶା କରାଯାଏ ତାଙ୍କଠାରୁ, ସମସ୍ତ ବିଷୟ ତାଙ୍କୁ ପୂର୍ବରୁ ଜଣାଇ ଦିଆଯାଇଥାଏ। ସେ ଦେଇଥିବା ସମୟ ଅନୁଯାୟୀ ତାଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଉପଯୁକ୍ତ ସମ୍ମାନ ଜ୍ଞାପନ କରାଯାଏ। ସେ ଦେଇଥିବା ସମୟ ଅନୁସାରେ, ଯେଉଁ ସମୟ ସେ ନିର୍ଦ୍ଧାରିତ କରିଥାନ୍ତି, ସେହି ସମୟ ଅନୁସାରେ ତାଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଉପଯୁକ୍ତ ସମ୍ମାନ ଜ୍ଞାପନ କରିବା ଉଚିତ ବା କରାଯାଏ। ଅନେକ ସମୟରେ ତାଙ୍କୁ କିଛି ଉପହାର ମଧ୍ୟ ଦେବାକୁ ହୋଇଥାଏ। ଅନେକ ସମୟରେ ତାଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ବା ତାଙ୍କୁ ଆଗ୍ରହ ଜନ୍ମାଇବା ନିମନ୍ତେ କିଛି କିଛି ଉପହାର ମଧ୍ୟ ତାଙ୍କୁ ଦିଆଯାଇଥାଏ। କାହାକୁ ନା ବିଶେଷଜ୍ଞମାନଙ୍କୁ। ତାଙ୍କୁ ସୁହାଇବା ଭଳି ଉପଯୁକ୍ତ ସ୍ଥାନ ବା ରେକର୍ଡ଼ିଂ ଷ୍ଟୁଡ଼ିଓରେ ତାଙ୍କୁ ଅତି ଶ୍ଳିଷ୍ଟ ଭାବରେ ଗୋଟିଏ ପରେ ଗୋଟିଏ କରି ପ୍ରଶ୍ନ କରାଯାଏ। ତାଙ୍କୁ ସୁହାଇବା ଭଳି ଉପଯୁକ୍ତ ସ୍ଥାନ ବା ରେକର୍ଡ଼ିଂ ଷ୍ଟୁଡ଼ିଓରେ ତାଙ୍କୁ ଅତି ଶ୍ଳିଷ୍ଟ ଭାବରେ ଗୋଟିଏ ପରେ ଗୋଟିଏ କରି ପ୍ରଶ୍ନ କରାଯାଏ। ତାଙ୍କ ମାନସିକ ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ପଡ଼ିଥାଏ। କୌଣସି ପ୍ରଶ୍ନ ସନ୍ତୋଷଜନକ ଉତ୍ତର ନ ପାଇଲେ, କୌଣସି ପ୍ରଶ୍ନର ଉତ୍ତର ଯଦି ସନ୍ତୋଷଜନକ ହୋଇନଥାଏ, ସେହି ସମୟରେ ବିବ୍ରତ ନ ହୋଇ ବରଂ ପୁଣି ଥରେ ତାଙ୍କୁ ଏବଂ ତାଙ୍କଠାରୁ ଉତ୍ତର ଆଦାୟ କରିବାକୁ ଚେଷ୍ଟା କରାଯାଏ। ଅନେକ ସମୟରେ ବିଶେଷଜ୍ଞ ଇଚ୍ଛା କଲେ ରେକର୍ଡ଼ କରାଯାଇଥିବା ବକ୍ତବ୍ୟ ମଧ୍ୟ ତାଙ୍କୁ ଶୁଣାଇ ଦିଆଯାଇପାରେ। ବିଶେଷଜ୍ଞ ଯଦି ଇଚ୍ଛା କରିବେ, ଯେଉଁ ସାକ୍ଷାତକାର ଅଛନ୍ତି ସେମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ଶୁଣାଇ ଦିଆଯାଇଥାଏ। ବକ୍ତବ୍ୟ ମାଧ୍ୟମରେ ରେକର୍ଡ଼ ସାହାଯ୍ୟରେ ଶୁଣାଇ ଦିଆଯାଇଥାଏ। ସେ ଚାହିଁଲେ ତନ୍ମଧ୍ୟରୁ କେତେକ ଅଂଶକୁ ମଧ୍ୟ ଖଣ୍ଡନ ବା ମଣ୍ଡନ କରିପାରିବେ। ସମସ୍ତ ଉତ୍ତର ପାଇବା ପରେ ତାଙ୍କୁ କୃତଜ୍ଞ ଓ ଧନ୍ୟବାଦ ଜଣାଇ ତାଙ୍କଠାରୁ ବିଦାୟ ଅଣାଯାଏ। ସମସ୍ତ କାର୍ଯ୍ୟ ସମାପ୍ତ ପରେ ବା ଉତ୍ତର ପାଇବା ପରେ ତାଙ୍କଠାରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇ ସେଠାରୁ ବିଦାୟ ନେବା ଆବଶ୍ୟକ ଅଟେ। ତ ଦ୍ୱିତୀୟରେ ଆମେମାନେ ଦେଖିବା ବୃତ୍ତିଭିତ୍ତିକ ସାକ୍ଷାତକାର। ବୃତ୍ତିଭିତ୍ତିକ ସାକ୍ଷାତକାର। ତ ବୃତ୍ତିଭିତ୍ତିକ ସାକ୍ଷାତକାରରେ କେଉଁ କେଉଁ ବିଷୟ ଗୁଡ଼ିକ ଅନ୍ତର୍ଭୁକ୍ତ ଅଛି, ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ଜୀବନରେ ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ହୋଇଥାଏ। ତ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକଙ୍କୁ ଏବଂ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ହୋଇଥାଏ। ଏହି ଧରଣର ସାକ୍ଷାତକାର ହେଉଛି ବୃତ୍ତିଭିତ୍ତିକ ସାକ୍ଷାତକାର। ଏହି ଧରଣର ସାକ୍ଷାତକାରକୁ ଆମେମାନେ ବୃତ୍ତିଭିତ୍ତିକ ସାକ୍ଷାତକାର କହିଥାଉ। ଏହି ଧରଣର ସାକ୍ଷାତକାର ପାଇଁ ଜୀବନର ଗତିଭଙ୍ଗୀ ନିର୍ଦ୍ଧାରିତ ହୋଇଥାଏ।
ତେଣୁ ଜୀବନ ଓ ଜୀବିକା ସହିତ ଏହା ସମ୍ପୃକ୍ତ ଥିବାରୁ ଏ ପ୍ରକାର ସାକ୍ଷାତକାରରେ ସାବଧାନତା, ସଚେତନତା ନିହାତି ଜରୁରୀ। ଏହି ବୃତ୍ତିଭିତ୍ତିକ ସାକ୍ଷାତକାରରେ ସାବଧାନତା ଓ ସଚେତନତା ନିହାତି ଜରୁରୀ, କାହିଁକିନା ଜୀବନ ଓ ଜୀବିକା ସହିତ ଏହା ସମ୍ପୃକ୍ତ ହୋଇକି ଥାଏ। ବୃତ୍ତିଭିତ୍ତିକ ସାକ୍ଷାତକାର ପାଇଁ କେତେ ଗୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇପାରେ। ବୃତ୍ତିଭିତ୍ତିକ ସାକ୍ଷାତକାର ପାଇଁ କେତେ ଗୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇପାରେ, ଯଥା: ସାକ୍ଷାତକାରକୁ ଯିବା ପୂର୍ବରୁ ଶାରୀରିକ ଓ ମାନସିକ ଉଭୟ ସ୍ତରରେ ପ୍ରସ୍ତୁତ ହୋଇଯିବା ଭଲ। ଶାରୀରିକ ସାକ୍ଷାତକାର କରିବା ପୂର୍ବରୁ ସାକ୍ଷାତକାରକୁ ଶାରୀରିକ ଓ ମାନସିକ ଉଭୟ ସ୍ତରରେ ପ୍ରସ୍ତୁତ ହୋଇକି ଯିବାକୁ ପଡ଼ିଥାଏ। ସାକ୍ଷାତକାର ପାଇଁ ଯିବାବେଳେ ଅନ୍ତତଃ ପରିଷ୍କାର ପରିଚ୍ଛନ୍ନ, ରୁଚିକର ପୋଷାକ ପରିଧାନ କରିବା ଆବଶ୍ୟକ। ନିଜ ସମସ୍ତ ତଥ୍ୟ ବା ବ୍ୟକ୍ତିଗତ ବିବରଣୀ ସମ୍ବନ୍ଧୀୟ କାଗଜାତ ଭଲ ଭାବରେ ପ୍ରସ୍ତୁତ କରି ନିଜର ସାଙ୍ଗରେ ନେବା ଜରୁରୀ। ନିଜର ସମସ୍ତ ତଥ୍ୟ ବା ବ୍ୟକ୍ତିଗତ ବିବରଣୀ ଯାହା ସବୁ ଅଛି, ସେ ସମସ୍ତ ବିଷୟକୁ ଠିକ୍ ଭାବରେ ପ୍ରସ୍ତୁତ କରି ନିଜ ସାଙ୍ଗରେ ନେବା ନିହାତି ଆବଶ୍ୟକ ହୋଇଥାଏ। ନିଜର ସାମର୍ଥ୍ୟ, ଦୁର୍ବଳତାକୁ ବିଚାର କରି ସାକ୍ଷାତକାର ସମ୍ମୁଖୀନ ହେବା ଉଚିତ। ନିଜର ମାନସିକ ସାମର୍ଥ୍ୟ ଏବଂ ଦୁର୍ବଳତା ବିଚାର କରି ସାକ୍ଷାତକାରର ସମ୍ମୁଖୀନ ହେବା ଉଚିତ। ନିଜର ବକ୍ତବ୍ୟ ରଖୁଥିବା ବେଳେ ଥଙ୍ଗମଙ୍ଗ ନ ହୋଇ ସିଧାସଳଖ ନିଜର ମତ ରଖନ୍ତୁ, ସାକ୍ଷାତକାର ପ୍ରଭାବିତ କରାଯାଇପାରେ। ଥଙ୍ଗମଙ୍ଗ ନ ହୋଇ ସିଧାସଳଖ ନିଜର ମତ ପରିପ୍ରକାଶ କରିବା ଉଚିତ। ସେହି ମାଧ୍ୟମରେ ସାକ୍ଷାତକ ପ୍ରଭାବିତ ହୋଇଥାନ୍ତି। ଉତ୍ତର ଦେବାବେଳେ ପ୍ରଶ୍ନକର୍ତ୍ତାଙ୍କୁ ମୁହଁକୁ ଚାହିଁ ଉତ୍ତର ଦେବା ଭଲ। ଯଥା ସମ୍ଭବ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା ନିହାତି ଆବଶ୍ୟକ। ପ୍ରଶ୍ନଟି ମନ ଦେଇ ଶୁଣି ଭାବିଚିନ୍ତି ଯଥାସମ୍ଭବ ଛୋଟ ଉତ୍ତର ଦେବା ଉଚିତ। ଯେଉଁ ପ୍ରଶ୍ନ କରାଯାଏ, ସେହି ପ୍ରଶ୍ନଟିକୁ ଆମେ ଯଥା ସମ୍ଭବ ସର୍ଟ ମାଧ୍ୟମରେ ବା ଛୋଟ ମାଧ୍ୟମରେ ଉତ୍ତର ଦେବା ଉଚିତ। ସାକ୍ଷାତକାର ସମୟରେ ରାଗ, କ୍ରୋଧ, ବିରକ୍ତି ବଶବର୍ତ୍ତୀ ନ ହୋଇ ଅତି ଭଦ୍ର ଭାବରେ ଉତ୍ତର ଦେବା ଭଲ। ପ୍ରଶ୍ନର ଭୁଲ ଉତ୍ତର ଦେବା ଅପେକ୍ଷା ଉତ୍ତର ନ ଦେବା ବା ଏଡ଼ାଇ ଯିବା ଭଲ। ପ୍ରଶ୍ନ ଯଦି ପ୍ରଶ୍ନଟିର ଉତ୍ତର ଭୁଲ ଦେବା ଅପେକ୍ଷା ସମ୍ପୂର୍ଣ୍ଣ ରୂପରେ ଉତ୍ତର ନ ଦେବା, ତାହା ହେଉଛି ଉଚିତ ବୋଲି ମନେ କରିବା। ସାକ୍ଷାତକାର ପ୍ରକୋଷ୍ଠରେ ହସ ହସ ମୁହଁରେ ପ୍ରବେଶ କରି ଉପସ୍ଥିତମାନଙ୍କୁ ଯଥାସମ୍ଭବ ସମ୍ମାନ ଜ୍ଞାପନ କରିବା। ତ ସାକ୍ଷାତକାର ପ୍ରକୋଷ୍ଠରେ ହସ ହସ ମୁହଁରେ ପ୍ରବେଶ କରି ଉପସ୍ଥିତମାନଙ୍କୁ ଯଥାସମ୍ଭବ ସମ୍ମାନ ଜ୍ଞାପନ କରିବା ଉଚିତ। ପ୍ରଶ୍ନକର୍ତ୍ତା ଆଶା ରଖୁଥିବା ସମୟ ମଧ୍ୟରେ ନିଜର ବକ୍ତବ୍ୟ ରଖିବା ଦରକାର। ଆକର୍ଷଣୀୟ କଣ୍ଠସ୍ୱରରେ ବକ୍ତବ୍ୟ ରଖିବା ନିହାତି ଆବଶ୍ୟକ। ନିଜର ଆଚରଣ ଓ ଉଚ୍ଚାରଣରେ କାହାକୁ ବିରକ୍ତ ନ କରି ବରଂ ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା ଜରୁରୀ। ସାକ୍ଷାତକାର କକ୍ଷ ତ୍ୟାଗ କରିବା ସମୟରେ ନିଜର ସମସ୍ତ କାଗଜାତ ଆଣି ପୁନର୍ବାର ସମସ୍ତଙ୍କ ଠାରୁ ଭଦ୍ର ଭାବରେ ବିଦାୟ ନିଆଯାଇପାରେ। ବର୍ତ୍ତମାନ ଦେଖିବା ଜରୁରୀ ସାକ୍ଷାତକାର। ତ ଜରୁରୀ ସାକ୍ଷାତକାରରେ କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ ଏବଂ କେଉଁ କେଉଁ ବିଷୟମାନ ଏଠାରେ କରାଯାଏ, ସେ ସମସ୍ତ ବିଷୟ ଆଲୋଚନା କରିବା। ଅନେକ ସମୟରେ କେତେକ ଜରୁରୀ ସମସ୍ୟା ଦେଖାଯାଏ। ଏହି ସମୟରେ କେତେଜଣ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଆବଶ୍ୟକ ହୋଇଥାଏ। ଜରୁରୀ ସାକ୍ଷାତକାରରେ କେତେକ ସମୟରେ ସମସ୍ୟାମାନ ଦେଖାଦେଇଥାଏ। ଏହି ସମୟରେ କେତେଜଣ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଆବଶ୍ୟକ ହୋଇଥାଏ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା, ଦଙ୍ଗା ପ୍ରଭୃତି ମାନବକୃତ ସମସ୍ୟା ପ୍ରଭୃତି ଆକସ୍ମିକ ଭାବରେ ଘଟିଥାଏ। ଏହିଭଳି ସମସ୍ୟା ସନ୍ତୁଳିତ ଅବସ୍ଥାରେ ବିଶେଷଜ୍ଞଙ୍କ ସହିତ ସାକ୍ଷାତ ଜରୁରୀ ହୋଇପଡ଼େ। ତେଣୁ ଏହିଭଳି ପରିସ୍ଥିତିରେ ବିଶେଷଜ୍ଞଙ୍କୁ କୌଣସି ପ୍ରକାର ଅନୁରୋଧ କରି ସେମାନଙ୍କ ସହିତ ସାକ୍ଷାତକାର ଓ ପରାମର୍ଶ ଗ୍ରହଣ କରିବା ଏବଂ ଏହାକୁ ପ୍ରସାରଣ କରାଯାଇଥାଏ। ଫଳରେ ବ୍ୟତିବ୍ୟସ୍ତ ଓ ବିଭ୍ରାନ୍ତ ଜନସାଧାରଣ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହୋଇଥାନ୍ତି ଓ ପ୍ରଶାସନ ମଧ୍ୟ ଉପଯୁକ୍ତ ମାର୍ଗଦର୍ଶନ ପ୍ରାପ୍ତ ହୁଅନ୍ତି। କେତେକ ସ୍ଥାନରେ କିଛି ଚମତ୍କାର ଅଥବା ଆଲୌକିକ କାର୍ଯ୍ୟ ସମ୍ପର୍କରେ ଆକସ୍ମିକ ଭାବରେ ଗୁଜବମାନ ପ୍ରଚାରିତ ହୋଇ ତତ୍କ୍ଷଣାତ୍ ବ୍ୟାପିଯାଏ। ଯେଉଁ ଆକସ୍ମିକ ଭାବରେ ଆଲୌକିକ କାର୍ଯ୍ୟଗୁଡ଼ିକର ଗୁଜବ ପ୍ରଚାରିତ ତତ୍କ୍ଷଣାତ୍ ବ୍ୟାପିଯାଏ। ଏହି ପ୍ରକାର ସମ୍ବାଦ ଗୁଡ଼ିକ ତତ୍କ୍ଷଣାତ୍ ସମଗ୍ର ଆଡ଼େ ବ୍ୟାପିଥାଏ। ଏଥିପ୍ରତି ଲୋକଙ୍କ ଭିତରେ କୌତୁହଳ, ଆଗ୍ରହ ଓ ଉଦ୍ଦୀପନା ବୃଦ୍ଧି ପାଏ। ସେହି ସ୍ଥାନକୁ ଲୋକଙ୍କର ସୁଅ ଛୁଟେ। ମାତ୍ର ପ୍ରକୃତ ଘଟଣା ସମ୍ପର୍କରେ ଉପଯୁକ୍ତ ଧାରଣା ଦେବା ପାଇଁ ଘଟଣାସ୍ଥଳ ଓ ଘଟଣା ସହିତ ସମ୍ପୃକ୍ତ ଲୋକଙ୍କୁ ଉପଯୁକ୍ତ ସାକ୍ଷାତକାର ଜରୁରୀ ହୋଇପଡ଼େ। ଏହି ସମସ୍ତ ଘଟଣା ସହିତ ଉପଯୁକ୍ତ ସାକ୍ଷାତକାର, ଘଟଣା ସହିତ ସମ୍ପୃକ୍ତ ଲୋକର ଉପଯୁକ୍ତ ସାକ୍ଷାତକାର ହୋଇପଡ଼ିଥାଏ। ବିଶେଷ ସାକ୍ଷାତକାର। ତ ବିଶେଷ ସାକ୍ଷାତକାର କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ, ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। କେତେକ କ୍ଷେତ୍ରରେ ବିଭିନ୍ନ ଖବରକାଗଜ ଓ ପତ୍ରପତ୍ରିକା ଅନେକ ଧରଣର ଅସାଧାରଣତା ସାକ୍ଷାତକାର ପ୍ରସାରଣ କରନ୍ତି। କେତେକ କ୍ଷେତ୍ରରେ ବିଭିନ୍ନ ଖବରକାଗଜ ଓ ପତ୍ରପତ୍ରିକା ଅନେକ ଧରଣର ଅସାଧାରଣ ସାକ୍ଷାତକାର ପ୍ରସାରଣ କରନ୍ତି। ଅନେକ ସ୍ଥଳରେ ସମାଜର ଦୃଷ୍ଟି ଅଡ଼ୁଆଳରେ ରହିଯାଇଥିବା କେତେକ ଅସାଧାରଣ ଘଟଣା, ଏପରି ଘଟଣା ଘଟୁଥିବା ସ୍ଥାନ, ଘଟଣା ଘଟାଉଥିବା ବ୍ୟକ୍ତି ବିଶେଷଙ୍କୁ ଜନଲୋଚନକୁ ଆଣିବା ପାଇଁ ଏହି ଧରଣର ସାକ୍ଷାତକାର ଗ୍ରହଣ କରାଯାଏ। କେଉଁ କେଉଁ ବିଷୟମାନ ନା, କେତେକ ସ୍ଥାନରେ ଘଟୁଥିବା ଘଟଣା ଏବଂ ଘଟାଉଥିବା ବ୍ୟକ୍ତି ବିଶେଷଙ୍କୁ ଜନଲୋଚନକୁ ଆଣିବା ପାଇଁ ଏହି ଧରଣର ସାକ୍ଷାତକାର ଆବଶ୍ୟକ ପଡ଼ିଥାଏ। କେଉଁ ସାକ୍ଷାତକାର ନା, ବିଶେଷ ସାକ୍ଷାତକାର। ବେଳେବେଳେ ମାଓବାଦୀ, ସନ୍ତ୍ରାସବାଦୀମାନଙ୍କଠାରୁ ସାକ୍ଷାତକାର ଅଣାଯାଇ ପ୍ରକାଶ କରାଯାଏ। ତେଣୁ ଏଥିପାଇଁ ବିପଦ ସଂକୁଳ ସ୍ଥାନ ଯାଇ ସାକ୍ଷାତକାର ନିଆଯାଏ। ମାଓବାଦୀ ଓ ସନ୍ତ୍ରାସବାଦୀ ଏମାନଙ୍କଠାରୁ ସାକ୍ଷାତକାର ଅଣାଯାଇ ପ୍ରକାଶ କରାଯାଏ। ତେଣୁ ଏଥିପାଇଁ ବିପଦ ସଂକୁଳ ସ୍ଥାନକୁ ଯାଇ, ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ସାକ୍ଷାତକାର ନିଆଯାଏ। କେଉଁମାନଙ୍କ ଠାରୁ ନା, ମାଓବାଦୀ ଓ ସନ୍ତ୍ରାସବାଦୀମାନଙ୍କ ଠାରୁ। ବନ୍ୟାକ୍ଲିଷ୍ଟ ସ୍ଥାନ ଭଳି ବିପଦପୂର୍ଣ୍ଣ କ୍ଷେତ୍ରର ସାକ୍ଷାତକାର ମଧ୍ୟ ଏହି ଶ୍ରେଣୀର ଅସାଧାରଣ ସାକ୍ଷାତକାର। ବନ୍ୟାକ୍ଲିଷ୍ଟ ସ୍ଥାନ ମଧ୍ୟ ଠିକ୍ ଏହିଭଳି ବିପଦପୂର୍ଣ୍ଣ ସାକ୍ଷାତକାର ହୋଇଥାଏ। ବେଳେବେଳେ କେତେକ ଅତି ପ୍ରଚାରିତ ଗୁଜବ ଓ ଅତି ଅବିଶ୍ୱାସ୍ୟ ଘଟଣା ପ୍ରଭୃତି ଜନସାଧାରଣଙ୍କୁ ବିଶ୍ୱାସ ଅବିଶ୍ୱାସ ଦୋଛକିରେ ଠିଆ କରାଇଥାଏ। କେତେକ ଗୁଜବ, ଅତି ପ୍ରଚାରିତ ସମ୍ବାଦ ଓ ଅବିଶ୍ୱାସ୍ୟ ଘଟଣା ପ୍ରଭୃତି ଜନସାଧାରଣଙ୍କୁ ବିଶ୍ୱାସ ଅବିଶ୍ୱାସ ଦୋଛକିରେ ଠିଆ କରାଇଥାଏ। ଏହିପରି କ୍ଷେତ୍ରରେ ଉପଯୁକ୍ତ ଅନୁସନ୍ଧାନମୂଳକ ସାକ୍ଷାତକାରକୁ ମଧ୍ୟ ଅସାଧାରଣ ବା ବିଶେଷ ସାକ୍ଷାତକାରର ଦୃଷ୍ଟାନ୍ତ ଭାବରେ ଗ୍ରହଣ କରାଯାଇପାରେ। ସୌଜନ୍ୟମୂଳକ ସାକ୍ଷାତକାର। ତ ଏଠିରେ କେଉଁ ସମ୍ବନ୍ଧ ବିଷୟମାନ ଏଠାରେ ଉପସ୍ଥାପନ କରାଯାଇଛି, ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ଆମର ସାମାଜିକ ଜୀବନରେ ଅନେକ ସମୟରେ ସୌଜନ୍ୟମୂଳକ ସାକ୍ଷାତକାର ଆବଶ୍ୟକତା ରହିଛି। କୌଣସି କର୍ମକ୍ଷେତ୍ରରେ କୌଣସି ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗ ଦେଲେ ତାଙ୍କୁ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରି ଅଭିନନ୍ଦନ, ଶୁଭେଚ୍ଛା ପ୍ରଭୃତି ଜ୍ଞାପନ କରାଯାଏ। ସୌଜନ୍ୟମୂଳକ ସାକ୍ଷାତକାରର କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ ନା, କୌଣସି କର୍ମକ୍ଷେତ୍ରରେ କୌଣସି ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗ ଦେଲେ ତାଙ୍କୁ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରି ଅଭିନନ୍ଦନ ଓ ଶୁଭେଚ୍ଛା ପ୍ରଭୃତି ଜ୍ଞାପନ କରାଯାଏ। କେତେକ କ୍ଷେତ୍ରରେ ରାଜ୍ୟ, ଜାତୀୟ ବା ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରୁଥିବା ବିଭିନ୍ନ ପ୍ରତିଭାବନ୍ତ ବ୍ୟକ୍ତିଙ୍କୁ କେବଳ ଉତ୍ସାହିତ କରିବା ପାଇଁ କରାଯାଉଥିବା ସାକ୍ଷାତକାର, ଅନେକ ବର୍ଷ ବିଦେଶରେ ରହଣି ପରେ ବିଦେଶ ଫେରନ୍ତା ବ୍ୟକ୍ତି ବିଶେଷଙ୍କୁ ଭେଟିବା, ନିଜର ବନ୍ଧୁ ବା ସମ୍ପର୍କୀୟମାନଙ୍କୁ ଦୀର୍ଘ ବ୍ୟବଧାନ ପରେ ଦେଖା କରିବା ପ୍ରଭୃତି ହେଉଛି ସୌଜନ୍ୟମୂଳକ ସାକ୍ଷାତକାର ଅନ୍ତର୍ଭୁକ୍ତ ଅଟେ। ସାରସ୍ୱତ ସାକ୍ଷାତ୍ମକ ସାକ୍ଷାତକାର। ସାରସ୍ୱତ ସାକ୍ଷାତକାର। ଅନ୍ୟ ଗୋଟିଏ ବିଷୟଟି ହେଉଛି ସାରସ୍ୱତ ସାକ୍ଷାତକାର। ସାରସ୍ୱତ ସାକ୍ଷାତକାର। ଏଠାରେ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ ନା କେବଳ କବି, ସାହିତ୍ୟିକ, ଲେଖକ, ନାଟ୍ୟକାର, ଉପନ୍ୟାସକାର, କଥାକାର ପ୍ରଭୃତି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରୁଥିବା ବ୍ୟକ୍ତି ସାହିତ୍ୟିକମାନଙ୍କ ସହିତ ଏ ପ୍ରକାର ସାକ୍ଷାତକାର କରାଯାଏ। କେଉଁ ସାକ୍ଷାତକାର ନା ସାରସ୍ୱତ ସାକ୍ଷାତକାର। ସାରସ୍ୱତ ସାକ୍ଷାତକାର ବିଶେଷ ଭାବରେ କବି, ସାହିତ୍ୟିକ, ଲେଖକ, ନାଟ୍ୟକାର, ଉପନ୍ୟାସକାର, କଥାକାର ପ୍ରଭୃତି ସାହିତ୍ୟରେ ବିଭିନ୍ନ ବିଭାଗର ଲେଖନୀ ଚାଳନା କରୁଥିବା କୃତି ସାହିତ୍ୟିକମାନଙ୍କ ସହିତ ଏ ପ୍ରକାର ସାକ୍ଷାତକାର କରାଯାଏ। ଏହା ଫଳରେ ସେମାନଙ୍କର କୃତିତ୍ୱ, ପରବର୍ତ୍ତୀ ଲେଖକମାନଙ୍କ ପ୍ରତି ସେମାନଙ୍କ ଦିଗ୍ଦର୍ଶନ ପ୍ରଭୃତି ଲୋକଲୋଚନକୁ ଆସିପାରେ। ସମାଜ ଓ ସଂସ୍କୃତି ପ୍ରତି ସେମାନଙ୍କ ଦୃଷ୍ଟିକୋଣ, ସେମାନଙ୍କର ସୃଜନ ଆଭିମୁଖ୍ୟ ମଧ୍ୟ ଏହା ମାଧ୍ୟମରେ ଆକଳିତ ହୋଇପାରେ। ଏ ପ୍ରକାର ସାକ୍ଷାତକାର ନବୀନମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର ଅଧିକତର ଭାବରେ ସୃଜନ ମନସ୍କ କରିବାରେ ସହାୟତା ହୋଇପାରେ। କେଉଁ ସାକ୍ଷାତକାର ନା ସାରସ୍ୱତ ସାକ୍ଷାତକାରରେ। ଏହିଭଳି ଭାବରେ ବିଚାର କରି ବସିଲେ ଯୋଗାଯୋଗ କ୍ଷେତ୍ରରେ ସାକ୍ଷାତକାର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇପାରେ। ସାକ୍ଷାତକାର ସାମାଜିକ, ସାଂସ୍କୃତିକ ତଥା ବ୍ୟକ୍ତିଗତ ଯୋଗାଯୋଗ କ୍ଷେତ୍ରରେ ବିଶେଷ ଭୂମିକା ନିର୍ବାହ କରେ ବୋଲି ସହଜରେ କୁହାଯାଇପାରିବ।